ମୋ ନାଁ ହେଉଛି ସନ୍ତୋଷ ବାହିନୀପତି, OIC GRP Puri ଥାନା। ସାର୍, ସେ କ'ଣ ହେଇଛି, ଗୋଟେ ଆମର ଜଗନ୍ନାଥ ଏକ୍ସପ୍ରେସ୍ ଆସନ୍ତି, ସେଇଠି ବହୁତ ବେଙ୍ଗଲୀ ଡିଭୋଟିଜ୍ ଆସନ୍ତି ପୁରୀକୁ। କାଲି ରାତିରେ କ'ଣ ହେଇଛି, ଏ ଚୋରଟି ଖୋର୍ଦ୍ଧା ରୋଡ଼ ଷ୍ଟେସନରୁ ପୁରୀ ପାଇଁ ଆସୁଥିଲା। ଆସିକି ଆର ଏମ ହେଉଛି ଇଏ ଅନ୍ the ଟ୍ରେନ୍ରେ ମାନେ କୌଣସି ଯାତ୍ରୀଙ୍କର ଚୋରି କରିବ, ଚୋରି କରିକି ଚେନ୍ ମାନେ ପୁଲିଂ କରିକି ସେ ଯେଉଁ ଜାଗାରେ ଚୋରି କରିବ ସେ ଜାଗାରେ ଓହ୍ଲେଇ ପଡ଼ିବ। ଇନ୍ the mean time ତାର ଯେଉଁ ଯାତ୍ରୀ, ମହିଳା ଯାତ୍ରୀଙ୍କର ଭ୍ୟାନିଟି ବ୍ୟାଗ୍ ଚୋରି କରୁଥିଲା, ସେ ଭିତରେ ତାର ଗୋଟେ ଚେନ୍ ଅଛି, ଗୋଟେ କାନର ଝୁମ୍ପା ଅଛି, ଆଉ ଗୋଟେ ଦାମୀ ମୋବାଇଲ ଫୋନ୍ ଯାହାର କି ଦାମ 22,000 ଖଣ୍ଡେ ହେବ ଇଏ ଅଛି, ଆଉ cash of ₹above 10,000 ଏମିତି, ଆଉ ତାର ID proof, voter ID card ସବୁ ଥିଲା। ତାକୁ ଭ୍ୟାନିଟି ବ୍ୟାଗକୁ ମାନେ ରାତିରେ ଧରିକି ଓହ୍ଲେଇକି ଧାଇଁଲା। ଧାଇଁଲା ପରେ ସେ ମହିଳା ଜଣକ ବି ତା ପଛରେ ଗୋଡ଼େଇଲା। ଏ ଟାଇମ୍ରେ ତା ଭାଇ ଯେଉଁ ଉପର ସିଟ୍ରେ ଶୋଇଥିଲା, ସିଏ ବି ତା ତଳକୁ ଡେଇଁକି ତାକୁ ଟ୍ରେନ୍ ଭିତରେ ଗୋଡ଼େଇଲେ। ପାଟି କରିବା ଭିତରେ ଆମର ଯେଉଁ ପ୍ଲେନ୍ କରିଥିଲା RPF ଆଉ GRP ଥିଲେ, ତାକୁ ଚେଞ୍ଜ କରିକି ଲେଟ୍ରିନ୍ ଭିତରେ ଲୁଚିବା ଭିତରେ ସେ କ'ଣ କରୁଛି, ଗୋଟେ ଛୁରୀ ବାହାର କରିକି ଆମର ପୋଲିସ ଷ୍ଟାଫ୍ ବି ମଧ୍ୟ ଦେଖାଇଲା, ଯଦ୍ୱାରା କି ସେ ଛୁରୀ ବି ଆମର ଜବତ ହେଇଛି। ଆଉ ତା ପାଖରୁ ବି ପ୍ରତ୍ୟେକ ଜିନିଷ ମରା ଇଏ କରାଯାଇଛି। ଆଉ ସିଏ ବହୁତ ଅପରାଧରେ ପାଖାପାଖି 10ରୁ 15 ଅପରାଧ ଭିତରେ ସିଏ ସଂଶ୍ଳିଷ୍ଟ ଅଛି। ଆଉ ତାକୁ ଆଜି କୋର୍ଟ। ଆମର ଗୋଟେ ଭଲ କୋର୍ଡ଼ିନେସନରେ ବର୍ତ୍ତମାନ RPF ଆଉ GRP କାମ କରୁଛନ୍ତି, ଆଉ ଯଦ୍ୱାରା କି ପୁରୀ ପାଇଁ ବହୁତ ଗୋଟେ ଭଲ ମେସେଜ ଯାଉଛି ପବ୍ଲିକଙ୍କ ତରଫରୁ। ଆଉ ପ୍ରାୟ କ୍ରିମିନାଲକୁ କେଉଁ ପ୍ରକାର କର୍ବ ଡାଉନ୍ ହେବ, ଏ ପ୍ରକାର ଆମର ଚେଷ୍ଟା ଜାରି ରହିଛି।